कोई चमत्कार नहीं है। चमत्कार यदि है तो मैं चैलेंज करता हूं, प्रेमानंद जी एक अक्षर मेरे सामने संस्कृत बोलकर दिखा दें बस, या मेरे कहे हुए संस्कृत श्लोकों का अर्थ समझा दें।
जी।
मैं आज खुल कर कह रहा हूँ।
जी।
वो तो मेरे बालक के समान है अवस्था में भी।
जी।
शास्त्र जिसको आए वही चमत्कार है।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ହିନ୍ଦୁ ସନାତନ ଧର୍ମ ଏବଂ ତା ଭିତରେ ଯେଉଁମାନେ ଅଛନ୍ତି ଉଚ୍ଚ ଉଚ୍ଚ ସ୍ତରରେ, ଯେଉଁମାନଙ୍କୁ ଆମେ ମହାମଣ୍ଡଳେଶ୍ୱର କହୁଛୁ, ଜଗତଗୁରୁ କହୁଛୁ, ଯେଉଁମାନଙ୍କୁ ଆମେ ଶୀର୍ଷ ସ୍ଥାନରେ ବସେଇଛୁ, ଯେଉଁମାନଙ୍କର ଦାୟିତ୍ୱ ହେଉଛି ହିନ୍ଦୁ ଧର୍ମ ରକ୍ଷା କରିବା, ତା ଭିତରେ ଦୁଇ ମହାରଥୀ ଯିଏ ହେଉଛନ୍ତି ଜଣେ ଭଗବାନ ରାମଙ୍କର ସର୍ବସ୍ୱ ଏବଂ ରାମଙ୍କ ସହିତ ତାଙ୍କର ଉଠିବା ବସିବା ଶୟନ କରିବା ସବୁବେଳେ ରାମଙ୍କର ନାମ ନିଅନ୍ତି ଏବଂ ତାଙ୍କୁ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ବୋଲି କୁହାଯାଏ, ଯାହାଙ୍କୁ ପଦ୍ମବିଭୂଷଣ ମିଳିଛି, ଯାହାଙ୍କୁ କାଶୀ ବିଦ୍ୱତ ପରିଷଦରୁ ତାଙ୍କୁ ବିଦ୍ୱତ ପୁରସ୍କାର ମିଳିଛି, ଯାହାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଛି, ଯାହାଙ୍କୁ ବହୁ ପୁରସ୍କାରରେ ଯିଏ ଅଧିଷ୍ଠିତ ଏବଂ ଭାରତର ନବରତ୍ନ ସ୍ୱଚ୍ଛ ଭାରତ ଅଭିଯାନ ବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ନବରତ୍ନ ଉପାଧିରେ, ନବରତ୍ନ ଭିତରୁ 9ଟି ରତ୍ନ ଭିତରୁ ଗୋଟିଏ ରତ୍ନ ଉପାଧିରେ ଭୂଷିତ କରିଥିଲେ ଏବଂ ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, ଆପଣ ତାଙ୍କ କଥା ଶୁଣନ୍ତୁ।
मैंने जब स्वच्छ भारत अभियान के 9 रत्नों में आपको नामित किया था, तो वो जिम्मेदारी भी आपने उतनी ही निष्ठा से उठाई थी।
ସେ କହୁଛନ୍ତି, ସେ ତାକୁ ସୁଚାରୁ ରୂପେ ମଧ୍ୟ ତୁଲେଇଥିଲେ। ପ୍ରଧାନମନ୍ତ୍ରୀ କହୁଛନ୍ତି ରାମଭଦ୍ରାଚାର୍ଯ୍ୟ ଏତେ ଜ୍ଞାନର ଭଣ୍ଡାର ଯେ ସେ ତାଙ୍କୁ କହୁଛନ୍ତି, ପ୍ରଧାନମନ୍ତ୍ରୀ ନିଜ ବକ୍ତବ୍ୟରେ କହୁଛନ୍ତି ତାଙ୍କର ବ୍ରେନରେ ଏତିକି ଅଛି, ବେଦ ବେଦାନ୍ତକୁ କଣ୍ଠସ୍ଥ କରିଛନ୍ତି, 18,000 ଶ୍ଲୋକ କହନ୍ତୁ ମହାଭାରତର, ଆପଣଙ୍କର ରାମଚରିତ ମାନସ କହନ୍ତୁ, ବାଲ୍ମୀକି ରାମାୟଣ କହନ୍ତୁ, ଗୀତା କହନ୍ତୁ, ଯେଉଁଥିରେ ତାଙ୍କ ଭଳି ପାରଦର୍ଶିତା ହାସଲ କରିଥିବା ଏବଂ ଶୀର୍ଷ ସ୍ଥାନରେ ପହଞ୍ଚିଥିବା ଏତେ ଜ୍ଞାନୀ ଏବଂ ଯାହାଙ୍କୁ ଜ୍ଞାନର ସାଗର କୁହାଯାଏ, ସେ ଆଜି ତାଙ୍କ ବିଷୟରେ ଆମେ କହିବୁ। ଏବଂ ଆଉ ଜଣେ ମହାରଥୀ ଯିଏ ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର, ଯିଏ କୃଷ୍ଣଙ୍କର ଜନ୍ମଭୂମିରେ ଯାହାଙ୍କର ସବୁଠୁ ବେଶୀ ବର୍ତ୍ତମାନ କ୍ରେଜ୍ ଅଛି, ଯାହାଙ୍କ ପାଖକୁ ସବୁ ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସୁଛନ୍ତି, ଯାହାଙ୍କର 2ଟି କିଡ଼ନୀ ନଷ୍ଟ ହେଇଯାଇଛି, ତଥାପି ସେ 20 ବର୍ଷ ଧରି ବର୍ତ୍ତମାନ ଡାୟାଲିସିସ୍ ହେଉଛନ୍ତି। ରାଧା ରାଧା ତାଙ୍କର ଯାହାର ରାଧେ ରାଧେ କହି ଯିଏ ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ନିଶ୍ୱାସକୁ ଛାଡ଼ନ୍ତି ଏବଂ ନିଅନ୍ତି, ଆମେ ତାଙ୍କ ବିଷୟରେ କହିବୁ। ଇଏ ଦୁଇ ମହାଗୁରୁ, ଇଏ ଦୁଇ ମହା ଧର୍ମର ଯେଉଁମାନେ ରକ୍ଷକ, ତାଙ୍କ ଭିତରେ ବର୍ତ୍ତମାନ ଯେଉଁ ଆସିଛି ସଂଶୟ, ବର୍ତ୍ତମାନ ଆସୁଛି ଲୋକଙ୍କ ଭିତରେ ଯେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଜୀ ସିଏ କ'ଣ ଏମିତି ତ କହିବା କଥା ନୁହଁ। ଲୋକଙ୍କ ମଧ୍ୟରେ ଏତେ ଜ୍ଞାନ ତାଙ୍କ ଭିତରେ ଅଛି, ଏତେ ଜ୍ଞାନର ଭଣ୍ଡାର ସିଏ, ଯିଏ ପ୍ରେମର ଭଣ୍ଡାର ପ୍ରେମାନନ୍ଦଜୀ ମହାରାଜ, ସେ ତାଙ୍କୁ କହୁଛନ୍ତି ଇଏ ମୋର ଆଗରେ ଜଣେ ବାଳକ, କେଉଁ ପରିସ୍ଥିତିରେ କହୁଛନ୍ତି ତାହା ମଧ୍ୟ ଅନୁଦାନ ସାପେକ୍ଷ ଏବଂ ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବା ଦରକାର, କାହିଁକି କହିଲେ ଏ କଥା। ଏବଂ ସେ ଜଗତଗୁରୁଙ୍କର ଏକ କଥା ଯାହା ବର୍ତ୍ତମାନ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି, ଧର୍ମ ସଙ୍କଟ ଭିତରେ, ଧର୍ମ ସଂଶୟ ଭିତରେ ବର୍ତ୍ତମାନ ଚାଲିଛି। ବିଭିନ୍ନ ସମ୍ପ୍ରଦାୟର ଧର୍ମାଚାର୍ଯ୍ୟମାନେ ବର୍ତ୍ତମାନ ତାପରେ ପ୍ରତିକ୍ରିୟା ଜ୍ଞାପନ କଲେଣି ଏବଂ ମହାମଣ୍ଡଳେଶ୍ୱରଠୁ ଆରମ୍ଭ କରି ଜୁନା ଆଖଡ଼ାର ଯେଉଁମାନେ ଅଛନ୍ତି, ଶୀର୍ଷ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ମଧ୍ୟ ତାପରେ ପ୍ରତିକ୍ରିୟା ରଖୁଛନ୍ତି। ସେ କହୁଛନ୍ତି ସନ୍ଥ ଏବଂ କଥାବାଚକ ଭିତରେ ଗୋଟେ ଇନଡିସ୍କ୍ରିମିନେସନ୍ ଯେଉଁ ଆଣୁଛନ୍ତି ଯେ କଥାବାଚକ ସନ୍ଥ ହେଇପାରେ ନା ବା ସନ୍ଥ କଥାବାଚକ ହେଇପାରେ ନା, ୟାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଚର୍ଚ୍ଚା ଚାରିଆଡ଼େ ବର୍ତ୍ତମାନ ଥମିବାର ନାଁ ନେଉନାହିଁ। ଜଗତଗୁରୁଙ୍କର ଏ କଥାକୁ ବହୁତ ଲୋକ ମଧ୍ୟ ନାପସନ୍ଦ କରିଛନ୍ତି, କିନ୍ତୁ ପ୍ରେମାନନ୍ଦଜୀ ୟା ଉପରେ କିଛି ପ୍ରତିକ୍ରିୟା ରଖିନାହାନ୍ତି। ପ୍ରେମାନନ୍ଦଜୀଙ୍କର ମଧ୍ୟ ଆପଣ ଦେଖିଛନ୍ତି ଅଗଣିତ ଅଜସ୍ର ଭକ୍ତ ଅଛନ୍ତି ଯେଉଁମାନେ ଛୁଟି ଆସନ୍ତି, କ୍ରିକେଟ ଜଗତରେ କହନ୍ତୁ, ଫିଲ୍ମ ଜଗତରେ କହନ୍ତୁ, ଆନ୍ତର୍ଜାତୀୟ ସ୍ତରର ଭକ୍ତମାନେ ତାଙ୍କର ଆସନ୍ତି ଲକ୍ଷ ଲକ୍ଷ। ବର୍ତ୍ତମାନ ସେ ପ୍ରେମରେ ଉବୁଟୁବୁ ହେଉଛନ୍ତି, ରାଧା ପ୍ରେମରେ, କୃଷ୍ଣ ପ୍ରେମରେ ଉବୁଟୁବୁ ହେଉଥିବା ପ୍ରେମାନନ୍ଦଜୀଙ୍କ ବିଷୟରେ ଆମେ ବା କ'ଣ କହିପାରିବା ଛୋଟିଆ ତୁଣ୍ଡରେ ଆମର, ବା ଜଗତଗୁରୁଙ୍କ ବିଷୟରେ ମଧ୍ୟ ଆମର ଅନୁଶୀଳନ କରିବାର ଦକ୍ଷତା ନାହିଁ ବା ତା ଉପରେ ତଫାତ ପାର୍ଥକ୍ୟ ବାଢ଼ିବାର ଆମର ସାମର୍ଥ୍ୟ ନାହିଁ। କିନ୍ତୁ ଜଗତଗୁରୁ ଯାହା କହିଲେ, କହିଲେ ଯେ ପ୍ରେମାନନ୍ଦ ଯଦି ମୋର ଗୋଟିଏ ସାଂସ୍କ୍ରିଟର ଉଦ୍ଧୃତ ଶ୍ଲୋକର ବ୍ୟାଖ୍ୟା କରିଦେବ, ତାହେଲେ ମୁଁ ଜାଣିବି। ସେ ମୋ ପାଖରେ ଏକ ବାଳକ, ତାଙ୍କୁ ସଂସ୍କୃତ କିଛି ଜଣା ନାହିଁ। ସିଏ ପାଠ ପଢ଼ି ପାରିଥାନ୍ତି, ସେ ସାଧନା କରିପାରୁଥାନ୍ତି, ସିଏ କୃଷ୍ଣ ପ୍ରେମରେ ମଜିଥାନ୍ତି। କୃଷ୍ଣ ପ୍ରେମରେ, ଭଗବାନଙ୍କ ପ୍ରେମରେ ମଜୁଥିବା ସନ୍ଥର ସଂସ୍କୃତ ଜାଣିବା ଯେ ଅନିବାର୍ଯ୍ୟ, ଏକଥା ମଧ୍ୟ ଆମେ କହିପାରିବା ନାହିଁ। କାହିଁକି ନା ଜଣେ ମୂର୍ଖ ଲୋକ ମଧ୍ୟ ଭଗବାନଙ୍କୁ ପାଇବ। ତୁଳସୀ ମଧ୍ୟ ଏତେ ପାଠ ରଚନା କରିନଥିଲେ, ସେ ତୁଳସୀ ଦାସଙ୍କର ମଧ୍ୟ କିଛି ବ୍ୟାଖ୍ୟାକୁ ଏବଂ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ମୂର୍ଖ କହୁଥିବା ଜଗତଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କର ଏ କଥାକୁ ବହୁତ ଲୋକ ନାପସନ୍ଦ କରିଛନ୍ତି ଏବଂ ନାକ ଟେକୁଛନ୍ତି, କହୁଛନ୍ତି ଜଗତଗୁରୁଙ୍କ ପକ୍ଷରେ ଏ କଥା କହିବାଟା ଶୋଭନୀୟ ନୁହଁ, ଅଶୋଭନୀୟ ଲାଗୁଛି। କିନ୍ତୁ ପ୍ରେମାନନ୍ଦଜୀ ୟା ପରେ ନୀରବ ଅଛନ୍ତି। ପ୍ରେମାନନ୍ଦ ଭକ୍ତି ମାର୍ଗରେ ଗଦଗଦ ହେଉଛନ୍ତି, ରାଧା ପ୍ରେମରେ ଗଦଗଦ ହେଉଛନ୍ତି, କୃଷ୍ଣଙ୍କ ପ୍ରେମରେ ଗଦଗଦ ହେଉଛନ୍ତି। ସାରା ବିଶ୍ୱରେ ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛନ୍ତି। ସନାତନ ହିନ୍ଦୁ ଧର୍ମକୁ ରକ୍ଷା କରିବାରେ ତାଙ୍କର ମଧ୍ୟ ଭୂମିକା ବହୁତ ଅଛି। ହିନ୍ଦୁ ଧର୍ମକୁ ଉପରେ ନେଇ ଉପସ୍ଥାପନ କରିବାରେ ସେ ମଧ୍ୟ ପାରଙ୍ଗମ ଏବଂ ସେ ମଧ୍ୟ ପଛରେ ନାହାନ୍ତି। ତାଙ୍କ ପାଖକୁ ସଂଘ ସର୍ବସଂଘଚାଳକ ଶ୍ରୀଯୁକ୍ତ ମୋହନ ଭାଗବତଜୀ ମଧ୍ୟ ଯାଇଛନ୍ତି, ବିରାଟ କୋହଲି ମଧ୍ୟ ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କ ପାଖକୁ ଶିଳ୍ପା ସେଠୀ ମଧ୍ୟ ଯାଉଛନ୍ତି, ତାଙ୍କ ପାଖକୁ କିଏ ନ ଯାଉଛନ୍ତି? ବୃନ୍ଦାବନରେ ଯଦି ସନ୍ଥ ସନ୍ଥ ମଧ୍ୟରେ ଅସୂୟା ଭାବ ଆସୁଥାଏ, ତାହେଲେ ସାଧାରଣ ଭକ୍ତର କଥା ଆମେ କେମିତି କହିବା? କାଲି ମହାମଣ୍ଡଳେଶ୍ୱର ଯେ ଜଗତଗୁରୁଙ୍କର ଉତ୍ତରାଧିକାରୀଙ୍କ ଉପରେ ଏକ ଏଫଆଇଆର ହେଇଛି ଏବଂ ଯେଉଁ ଆକ୍ଟକୁ ସେ କହୁଛନ୍ତି 377 ସହିତ ଆଉ ଚାରିଟା, କିନ୍ତୁ ପ୍ରମାଣ ହେଇନି, ଅଭିଯୋଗ ଆସିଛି। ଅଭିଯୋଗ ଆସିଲେ ଯେ ଜଣେ ଅଭିଯୁକ୍ତ ହେଇଯିବ ଏକଥା ନୁହଁ। ଅଭିଯୋଗ ନିରାଧାର ହେଇପାରେ, ଅଭିଯୋଗର ବେଶ ନଥାଇପାରେ। ତାକୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତାଙ୍କ ପାଖରେ ଏବିସି ନ୍ୟୁଜ୍ର, କାଲି ଆମେ ଦେଖୁଥିଲେ, ଏବିସି ନ୍ୟୁଜ୍ର ଯେଉଁ ପ୍ୟାନେଲିଷ୍ଟ ମାନେ ଥିଲେ, ତା ଭିତରେ ସେ ଜଗତଗୁରୁଙ୍କୁ ନିନ୍ଦା କରୁଛନ୍ତି। ମହାମଣ୍ଡଳେଶ୍ୱର ଯିଏ ଉପସ୍ଥିତ ଥିଲେ, ସେ କହୁଛନ୍ତି ଜଗତଗୁରୁଙ୍କର ଏ କଥା କହିବାର ନଥିଲା। ସେ ଜ୍ଞାନର ମୂର୍ତ୍ତି ହେଇପାରନ୍ତି, ଜ୍ଞାନର ସାଗର ହେଇପାରନ୍ତି। ସେ ଜ୍ଞାନର ସାଗର ହେଲେ ପ୍ରେମାନନ୍ଦଜୀ ହେଉଛନ୍ତି ପ୍ରେମର ସାଗର। ପ୍ରେମ ଆଉ ଭକ୍ତିରେ ଭଗବାନଙ୍କୁ ପ୍ରାପ୍ତ ହେଇଥାଏ। ଜ୍ଞାନ ଆମେ ଜାଣୁଛେ କୋଉଟା ଠିକ୍, କୋଉଟା ଭୁଲ। ଜ୍ଞାନ ମାର୍ଗରେ ଗଲେ ଭଗବାନଙ୍କୁ ପ୍ରାପ୍ତ ହେଉଥିବା ଯେତିକି ସାଧକମାନେ ଅଛନ୍ତି, ପ୍ରେମ ଭକ୍ତି ମାର୍ଗରେ ଯଦି ସେମାନେ ଯାଆନ୍ତି, ତାହେଲେ ଭଗବାନଙ୍କୁ ଆହୁରି ନିକଟତର ହେଇପାରିବେ ଏବଂ ଭଗବାନଙ୍କୁ ଆହୁରି ସହଜରେ ପାଇପାରିବେ। ଇଏ ଥିଲା ଆମର ଆଜିର ଉପସ୍ଥାପନ। ଆ ଭିତରେ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ କେମିତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଶୀର୍ଷରେ କହୁଛନ୍ତି। ଏହା ଭିତରେ ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ ପ୍ରେମାନନ୍ଦଜୀଙ୍କି ଦର୍ଶନ କରିବା ପାଇଁ ଅଗଣିତ ଅଜସ୍ର ଭକ୍ତ ଯେତେବେଳେ ସେ ରାସ୍ତାରେ ଚାଲି ଯାଉଛନ୍ତି, କେମିତି ତାଙ୍କୁ ଅପେକ୍ଷା କରିଛନ୍ତି, କି କେମିତି ଡାଉନ୍ ଟୁ ଟ୍ରଡନ୍, ସେ ଡାଉନ୍ ଟୁ ୟାର୍ଥ ସେ କେମିତି ଅଛନ୍ତି ଏବଂ କେତେ ନିମ୍ନଗାମୀ। ଭକ୍ତି ମଣିଷକୁ ନିମ୍ନ କରିଦିଏ, ଭକ୍ତି ମଣିଷକୁ ଶୂନ୍ୟ କରିଦିଏ, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଭକ୍ତିର ମାର୍ଗ ସୁଗମ କରିଦିଏ। ଜ୍ଞାନର ମାର୍ଗ ଟିକେ ଦୁର୍ଗମ ହେଇପାରେ। ଜ୍ଞାନ ବହୁତ ଜ୍ଞାନର ଥିବା ଲୋକ ଅହଙ୍କାର ହେଇପାରନ୍ତି, ଅହଙ୍କାର ତାଙ୍କ ମଧ୍ୟରେ ବସା ବାନ୍ଧିପାରେ। କିନ୍ତୁ ପ୍ରେମ ଆଉ ଭକ୍ତିରେ ଯିଏ ଉଲ୍ଲୀନ ହେଉଛନ୍ତି, ଯିଏ ଉବୁଟୁବୁ ହେଉଛନ୍ତି, ଯିଏ ତା ଭିତରେ ପଶି ଯାଇଛନ୍ତି, ମିଶି ଯାଇଛନ୍ତି, ହଜି ଯାଇଛନ୍ତି, ମଜି ଯାଇଛନ୍ତି, ସେ କେବେ ଉପରକୁ ମୁହଁ ଟେକି ଅହଙ୍କାରୀ ଭଳି କଥାବାର୍ତ୍ତା କରିପାରନ୍ତି ନାହିଁ। ସେ ସରଳ ହେଇଯାଆନ୍ତି। ସେଥିପାଇଁ ଆମେ ମାନସରେ ଶୁଣିଥିଲେ, ନିର୍ମଳ ମନଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ତେଣୁ ଭଗବାନଙ୍କୁ ପାଇଥିବା ଲୋକ, ଭଗବାନ ସ୍ୱୟଂ ରାମ କହୁଛନ୍ତି, ସ୍ୱୟଂ ଶ୍ରୀରାମ କହିଛନ୍ତି ରାମଚରିତ ମାନସରେ, ଯାହା ମୁଁ ଜଣେଇଦେବି ତାଙ୍କୁ, କାହାକୁ? ମୋତେ ଜାଣୁଥିବା ଲୋକ ସେ ମୋ ସହିତ ମିଶିଯିବ, ତାର ଗର୍ବ ଆସିବନି। ଶୋଇ ଜାନଇ ଯେହୁ ଦେହୁ ଜନାଇ, ଜାନତ ତୁମଇ ତୁମଇ ହୋଇଯାଇ। ଏଇ ଯେଉଁ କଥା, ଆର ନିଶ୍ଚିତ ଭାବରେ ଆର ମୂଲ୍ୟାଙ୍କନ ହେବା ଦରକାର ଏବଂ ଏହା ଆମ ଜୀବନରେ ପ୍ରତିଫଳନ ହେବା ଦରକାର। ଖାଲି ମାନସ ପାଠ କରିଦେଲେ, ରାମାୟଣ ଉପରେ ବକ୍ତବ୍ୟ ଦେଇଦେଲେ ହେବ ନାହିଁ। ଆମକୁ ତା ଭିତରେ ମଜିଯିବାକୁ ପଡ଼ିବ, ହଜିଯିବାକୁ ପଡ଼ିବ। ଆମେ କିଏ? ସବୁ ଭଗବାନଙ୍କର ଇଚ୍ଛା। ଭଗବାନଙ୍କ ଇଚ୍ଛାରେ ପତ୍ରଟିଏ ହଲେ ନାହିଁ। ତେଣୁ ଭଗବାନ ଯାହା କରୁଛନ୍ତି, ଈଶ୍ୱର ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାକୁ ଗ୍ରହଣ କରି ନେବା ଦରକାର। ଯାହା ମୁଁ କରୁଛି ସେହା ଭଗବାନ କରେଇଲେ, ଯାହା ହେଉଛି ତାହା ଭଗବାନ କରେଇଲେ। ମୁଁ ଯଦି ଦୁଃଖରେ ଅଛି, ତାହେଲେ ଭଗବାନଙ୍କର ଇଚ୍ଛା। ମୁଁ ଯଦି ସୁଖରେ ଅଛି, ତାହା ଭଗବାନଙ୍କର କୃପା। ଏହି ଭାବରେ ଯଦି ଆମେ ରହିବା, ତାହେଲେ ଭଗବାନଙ୍କୁ ଆମେ ପ୍ରାପ୍ତ ହେବା।
ପରସ୍ପର ଭିତରେ ଏତେ ଉଚ୍ଚ ସ୍ତରକୁ ଯାଇଥିବା, ସାଧନାର ଉଚ୍ଚ ମାର୍ଗରେ, ଶୀର୍ଷ ମାର୍ଗରେ, ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିଥିବା ସନ୍ଥମାନେ ଯଦି ପରସ୍ପର ଭିତରେ ଏମିତି କାଦୁଅ ଫିଙ୍ଗା ଫିଙ୍ଗି ହେବେ, ତାହେଲେ ଆମେ ତାଙ୍କଠୁ କ'ଣ ଶିଖିବା? ନା ଆମେ ଏଠି ତାଙ୍କୁ ସମାଲୋଚନା କରିପାରିବା, ନା ଆମେ ତାଙ୍କର ତ୍ରୁଟିକି ଆମେ ଦର୍ଶେଇ ପାରିବା, କାହିଁକିନା ଆମର ସେ ସାମର୍ଥ୍ୟ ନାହିଁ। ଆମେ ତ ବହୁତ ତଳେ ଅଛନ୍ତି। ଆମେ ତ ତାଙ୍କୁ ପାଇବା ପାଇଁ, ଆମେ ତ ତାଙ୍କୁ ଭଗବାନଙ୍କ ସହିତ ମିଶିବା ପାଇଁ ଏଇ ମାର୍ଗରେ ଅଛୁ, ଭକ୍ତି ମାର୍ଗରେ ଅଛୁ, ଆମେ ପ୍ରେମ ମାର୍ଗରେ ଅଛୁ। ତେଣୁ ଜ୍ଞାନ ମାର୍ଗରେ ଯିଏ ଅଛନ୍ତି, ଯିଏ ଜ୍ଞାନର ସାଗର, ସେ ଭକ୍ତିର ସାଗରକୁ ମଧ୍ୟ ବିଦ୍ରୂପ କରିବାର କୌଣସି ଯଥାର୍ଥତା ନାହିଁ କି ଆବଶ୍ୟକତା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମର ଏ ଉପସ୍ଥାପନ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ବହୁ ମାତ୍ରାରେ ଆପଣ ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି ଆମକୁ ଜଣାଇବା ପାଇଁ ଆପଣଙ୍କୁ ବିନୀତ ଅନୁରୋଧ। ଆପଣଙ୍କର ମତ ହେଉଛି ଆମର ମତ, ଆପଣଙ୍କର ବିଚାର ହେଉଛି ଆମର ବିଚାର। ଆମର ଉପସ୍ଥାପନ କେବଳ ଆପଣମାନଙ୍କର ବିଚାର ପାଇଁ। ତେଣୁ ଜନ ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ଆପଣମାନେ କମେଣ୍ଟ ଦେବା ଲାଗି ଆମେ ଆଉଥରେ ଅନୁରୋଧ କରୁଛୁ। ନମସ୍କାର। ଏତିକି କହିକି ମୋ ଉପସ୍ଥାପନକୁ ମୁଁ ରଖୁଛି ଏଇଠି।